ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ମୁଁ ସନ୍ଧ୍ୟାବେଳେ ବାହାରି ପଡ଼ିଲି କୁଆଡ଼େ, ସେଇଟା ଭିଡ଼ିଓରେ ଦେଖିବେ। ମୁଁ ଯାଇକି ପହଞ୍ଚିଲେ ଆପଣମାନଙ୍କୁ କହିବି ମୁଁ କୁଆଡ଼େ ଯାଉଛି। ଆଉ ଏମିତି ସୁନ୍ଦର ସୁନ୍ଦର ଲୋକଙ୍କ ସହିତ ଦେଖା କରିବାକୁ ଯାଉଛି କି ସେମାନଙ୍କ ସହିତ ଦେଖା କଲେ ଜୀବନର ଟେନସନ୍ କ'ଣ ସବୁ ଦୂର ହେଇଯିବ, ମାନେ ମାଇଣ୍ଡ ଫ୍ରେଶ୍ ହେଇଯିବ। ଆଉ ମାନେ ସେ ଜାଗାରେ ଆଉ ଟାଇମ୍ କେମିତି ବିତିଯିବ ଜଣାପଡ଼ିବନି। ତ ମୁଁ ଆସି ପହଞ୍ଚି ଯାଇଥିଲି ଏକ୍ସପ୍ଲାନେଟ୍ରେ। ଆଉ ଏକ୍ସପ୍ଲାନେଟ୍ରେ ମୁଁ ଏକୁଟିଆ ଆସିଛି, ହଜବେଣ୍ଡ ଆସିନାହାନ୍ତି, କାହିଁକିନା ତାଙ୍କର କାମ ଅଛି। ତ ମୁଁ ଆସିକି ଅପେକ୍ଷା କରିଛି ସେଇ ଲୋକଙ୍କୁ ଯେଉଁମାନେ କି ମୋ ଦିନକୁ, ମାନେ ମୋର ଆଜି ସମୟଟିକୁ ବହୁତ ସୁନ୍ଦର କରିଦେବେ। ତ ସେମାନେ ଆସି ସାରିଲେଣି, ମୁଁ ଚାଲିଲି ସେମାନଙ୍କ ସହିତ ଦେଖା କରିବାକୁ। ଗୁଡୁ ମୁଁ ପୁରା ଗୁଡୁ ତ ଫାର୍ଷ୍ଟ ଟାଇମ୍ ଦେଖିବ, ଆଉ ମୁଁ ତ ସେମାନଙ୍କୁ ପୁଣି ମାନେ କେତେ ଦିନ ପରେ ପୁଣି ଦେଖା ହେଉଛି, ବହୁତ ଏକ୍ସାଇଟେଡ଼। ଦେଖନ୍ତୁ, ଇଏ ହେଉଛନ୍ତି ମୋର ସାଙ୍ଗ ବନ୍ଧୁ। ଏମାନେ ସବୁ ମାନେ ବହୁତ ଫ୍ରେଣ୍ଡଲି। ଆଉ ଏମାନେ ମୁଁ ଯେତେବେଳେ ଅଫିସରେ କାମ କରେ, ଏମାନେ ମୋର ବହୁତ ସାଙ୍ଗ ଥିଲେ, ବହୁତ ଭଲ ହୃଦୟର। ସେଥିପାଇଁ ଏମାନଙ୍କ ସହିତ ଆଉ ଥରେ ଦେଖା କରିବାକୁ ମୁଁ ପାଇଛି ସୁଯୋଗ, ତ ଆସିକି ତାଙ୍କ ସହିତ ଦେଖା କଲି। ତ ଏଇଠି ପଳେଇ ଆସିଥିଲୁ ଏକ୍ସପ୍ଲାନେଟ୍ରେ, ଯେଉଁଠିକି ପ୍ଲେ ଗ୍ରାଉଣ୍ଡ ଥିଲା ଗୋଟେ ଛୋଟ ପିଲାମାନଙ୍କର। ତ ସେଗୁଡ଼ା ଦେଖିକି ବହୁତ ଖୁସି ଲାଗୁଥିଲା। ଗୁଡୁକୁ ଭାବୁଥିଲି ସେଇଠି ଛାଡ଼ିଦେବି, ତାପରେ ମୁଁ କହିଲି ଚାଲ ସେ ଭିତରେ କ'ଣ ସବୁ ଅଛି ଦେଖିଦେବା। ତ ସେମିତି ଦେଖୁଥିଲି, କିନ୍ତୁ ଗୁଡୁ ସେସବୁ ଜିନିଷ ପ୍ରତି ମାନେ ବହୁତ ଛୋଟ ଅଛି। ସେମାନଙ୍କୁ ଟିକେ ମାନେ 3 ବର୍ଷ କି 4 ବର୍ଷ ପିଲା ହେଲେ ସେମାନଙ୍କ ପାଇଁ ବହୁତ ସୁବିଧା ହେଇଯିବ। ଏଇ ଜାଗାରେ ସବୁ ଖେଳିବା ପାଇଁ ଗାଡ଼ି ଅଛି, ସବୁ ଜିନିଷ ଅଛି। ଆଉ ଗୁଡୁକୁ ସମସ୍ତେ ବହୁତ ଭଲ ପାଆନ୍ତି, କିନ୍ତୁ ଗୁଡୁ କାହା ପାଖକୁ ଯାଉନି, ଖାଲି କହୁଛି ମୁଁ ମାମା ପାଖରେ ରହିବି। ସମସ୍ତେ ତାକୁ ବହୁତ ଗେଲ କରୁଥିଲେ। ମୁଁ କହିଲି ଆସ ଦେଖିବା କ'ଣ ସବୁ ଏ ଭିତରେ ଅଛି। ଆମେ ପ୍ରଥମେ ଦେଖି ସାରିବା, ତାପରେ ଯେଉଁଠି ଭଲ ଲାଗିବ ସେଇଠି ଗୁଡୁକୁ ଛାଡ଼ିବା, ଗୁଡୁ ଖେଳିବ। ଆଉ କିନ୍ତୁ ଗୁଡୁକୁ ଛାଡ଼ିଲେ ଗୋଟେ ମେନ୍ ପ୍ରୋବ୍ଲେମ୍ ହେଉଥିଲା କି ଗୁଡୁ ମାନେ ଛାଡ଼ିକି ଯିବନି, ମୋତେ ଛାଡ଼ିକି ସେ ଯିବନି, ତ ମୋତେ ରହିବାକୁ ପଡ଼ିବ। ଆମେ ଭାବିଥିଲୁ ଗୁଡୁକୁ ଖେଳେଇବାକୁ ଛାଡ଼ିଦେଇକି ଆମେ ସେଇଠି ବସିକି କିଛି ମାନେ କଥାବାର୍ତ୍ତା ହେବ, କିନ୍ତୁ ସେଇଟା ହେବ କି ନ ହେବ ସେଇଟା ମାନେ ଅସମ୍ଭବ, କାହିଁକିନା ଗୁଡୁ ଅଛି ମାନେ ସେ ଜମା ଦେଖୁଥିବେ, ତାକୁ ଛାଡ଼ିଦେଲା ବେଳକୁ ସେ ସେଇଠି ବୁଲୁଛି। ଯଦି ମୁଁ ଟିକେ ପଳେଇଯିବି ସେଠିକି, ସେ କାନ୍ଦିବ। ତ ତାକୁ ବି ବହୁତ ଭଲ ଲାଗୁଥିଲା ଏସବୁ ଜିନିଷ ଦେଖୁଥିଲା ବସିକି। ମୁଁ କହିଲି ଏଗୁଡ଼ା ସବୁ ଦେଖ, କେମିତି ଗାଡ଼ି ଯାଉଛି, କ'ଣ ହେଉଛି, ସେ ସବୁ ବସିକି ଦେଖୁଥିଲା। ଆଉ ମୋତେ ବି ବହୁତ ଭଲ ଲାଗୁଥିଲା। ଛୋଟ ପିଲାମାନଙ୍କୁ ଏଇସବୁ ଜିନିଷରେ ଇନଭଲ୍ଭ କଲେ ବହୁତ ଭଲ, ତାଙ୍କ ମାଇଣ୍ଡ ବି ଭଲ ରହିବ, ଫ୍ରେଶ୍ ରହିବ। ମଝିରେ ମଝିରେ କରିବା ଦରକାର। କିନ୍ତୁ ଗୁଡୁ ବହୁତ ଛୋଟ ଥିଲା ସେ ଖେଳ ପ୍ରତି। ଟିକେ ବଡ଼ ହେଇଗଲେ ସବୁ ଜିନିଷ ସେ ଜାଣିପାରନ୍ତା ଆଉ ସବୁ ଜିନିଷ ଖେଳନ୍ତା। ଆଉ ସେ ସେପଟରେ ଏପଟ ସେପଟ ମୁଁ ତାକୁ ଦେଖାଉଥିଲି, ଦେଖିଲୁ ଗୁଡୁ, ଏଗୁଡ଼ା ସବୁ କ'ଣ? ସେ ଦେଖିକି ବହୁତ ଖୁସି ହେଉଥିଲା। କଲରଫୁଲ୍ ସବୁ ଜିନିଷ ଥିଲା ନା, ତ ଦେଖିକି ବହୁତ ଭଲ ଲାଗୁଥିଲା। ମୁଁ କହିଲି ଆମେ ଯେତେବେଳେ ଛୋଟ ଥିଲୁ ଏମିତି କେତେବେଳେ ଥିଲାନି ନା, ଆମେ ଯେତେବେଳେ ଛୋଟ ଥିଲୁ ଆମେ ଏମିତି ଆସିକି ଖେଳନ୍ତୁ। ଆଉ ସେତେବେଳେ ଥିବ ଆମ ବାପା ମାଆଙ୍କର ସେତିକି କେଉଁଠି କ'ଣ ଅଛି, ସେ ନେଇକି ଆମକୁ ବୁଲେଇବେ ସମୟ। ଆଉ ତାପରେ ଏପଟରେ ଗୁଡୁ ଦେଖନ୍ତୁ କେମିତି ଖେଳୁଛି। ତାକୁ ସମସ୍ତେ ଧରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ କାହା ପାଖରୁ ରହୁନି। ମାମା ତାକୁ ଗେଲ କରିଲା ବେଳକୁ ଜମା ବି ଯାଉନାହିଁ। ଆଉ ଲାଷ୍ଟରେ ଚକୋଲେଟ୍ ଦେବା ପାଇଁ କହିଲା ବେଳକୁ ସେଠି ଯାଉଛି। ଦେଖିପାରୁଥିବେ, ତାକୁ ସମସ୍ତେ ଗେଲ କରୁଛନ୍ତି, କିନ୍ତୁ ସେ କାହା ପାଖକୁ ଯିବା ପାଇଁ ନାରାଜ। ଲାଷ୍ଟକୁ ମୋ ପାଖରେ ଆସିଥିଲା। ମୋର ତ ଭାରି ଇଚ୍ଛା ଥିଲା କି ତାକୁ ନେଇକି ସେଠି ପ୍ଲେ ଗ୍ରାଉଣ୍ଡରେ ଛାଡ଼ିଦେବି, କିନ୍ତୁ ଅଧେ ଘଣ୍ଟେ ପାଇଁ 450, ମାନେ ଗୁଡୁ ଭଲସେ କେଉଁ ଖେଳନା ଖେଳିପାରିବନି, ଏତେ ପଇସା ଦେଇକି ଖେଳିବି ମାନୁ? ନା ନା, ଥାଉ, ଗୁଡୁ ଟିକେ 3 ବର୍ଷର ହେଇଯାଉ, ତାପରେ ସେ ଆରାମସେ ସବୁ ଖେଳକୁ ମାନେ ଏନ୍ଜୟ କରିପାରିବ ଆଉ ମୋ ପଇସା ବି ଠିକ୍ ସାର୍ଥକ ହେବ। ଆଉ ଭିତରକୁ ମୁଁ ଯିବାକୁ ପଡ଼ିବ, ସେଥିପାଇଁ ମୁଁ ତାକୁ ଛାଡ଼ିଲିନି। କିନ୍ତୁ ସେ ରାଗିକି ଯାଇକି ସେଠି ବସିଗଲା। ରାଗି ନାହିଁ ତ ସେ, କିନ୍ତୁ ସେଇ ଜାଗାରେ ଖେଳିବ ବୋଲି ଠିଆ ହେଇଗଲା। ତ ତା ଭିତରକୁ ଗଲେ ସେ କାନ୍ଦିବ, କହିବ ମାମା ଆସୁ। ଆଉ ମୁଁ ଗଲେ ଏପଟରେ କଥାବାର୍ତ୍ତା ଆମେ ହେଇପାରିବୁନି। ସନ୍ଧ୍ୟା ସମୟ, ସମସ୍ତଙ୍କ ପାଖରେ ଟାଇମ୍ କମ୍। ସେଇ ଅଳ୍ପ ଟାଇମ୍ ଭିତରେ ସମସ୍ତେ କିନ୍ତୁ ଦେଖା ହେଇଛୁ। ସମସ୍ତେ ଅଫିସ୍ ସାରିକି ଆସିଛନ୍ତି କେବଳ ମୋ ସହିତ ଦେଖା କରିବା ପାଇଁ, କାହିଁକିନା ସେମାନେ ତ ସମସ୍ତେ ଦେଖା ହେଇପାରୁଛନ୍ତି, କିନ୍ତୁ ମୁଁ ତ ରହୁନି ନା, ମୁଁ ଗାଁରେ ପଳେଇ ଯାଉଛି। ଆଉ ଏଇଟା ଆମର ବହୁତ ପୁରୁଣା, ମାନେ ଆପଣମାନେ ବିଶ୍ୱାସ କରିବେନି, ଆମେ 3 ବର୍ଷ ପରେ ପୁଣି ସମସ୍ତେ ସାଙ୍ଗ ହେଇକି ରହିଛୁ। ଫାର୍ଷ୍ଟ ଟାଇମ୍ ବୋଧେ ଯାଇଥିଲୁ ସାଙ୍ଗ ହେଇକି ପୁରୀ, କୋଣାର୍କ ଏମିତି ବୁଲିଥିଲୁ। ଆମର ଫଟୋ ସବୁ ଅଛି, ସେଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିବି, ବହୁତ ଭଲ ଲାଗିବ। ତ ପୁଣି ମାନେ ଦେଖା ହେଲା ଏକ୍ସପ୍ଲାନେଟ୍ରେ। ଆଉ ଆମେ ସମସ୍ତେ ଏପଟରେ ଖାଇବା ଲାଗି ପଡ଼ିଥିଲୁ। ଆଉ ଗୁଡୁକୁ ଦେଇ ଦେଇଥିଲି ଗୋଟେ, ମାନେ ତାକୁ ଫୋନ୍ ଧରି ଦେଇଥିଲି, କାହିଁକିନା ସେ ବହୁତ ବଦମାସ ହେଇକି ଏପଟ ସେପଟ ହେଉଥିଲା। ଆଉ ସେମାନେ ନେଇ ଆସିଥିଲେ ରାଜ କଚୁଡ଼ି, ଆଉ ଯେଉଁ କଚୁଡ଼ି ଚାଟ୍ କୁହନ୍ତି, ଆଉ ତା ସହିତ ନେଇ ଆସିଥିଲେ ସ୍ପ୍ରାଇଟ୍। ଆଉ ଆମେ ଏପଟରେ ଖାଉଥିଲୁ, ଫଟୋ ଉଠାଉଥିଲୁ, ବହୁତ ମସ୍ତି କରୁଥିଲୁ। ଦେଖନ୍ତୁ।
ଭଲ ଲାଗୁଛି ତ ମାମା?
ମୁଁ ଖାଇନାହିଁ।
ଏ ସରିଯିବ, ଆଉ ଫଟୋ ଫଟୋ ସରିଯିବ।
ସେପଟରେ।
ଖାଇବି ନା ଖାଇବି?
ଖାଉନା।
ଏଇ ବଢ଼ିଆ ହେଇଛି।
କାଟି ଚକୋଲେଟ୍ ନେ, ତ ଛୋଟ ଆଇସ୍କ୍ରିମ୍ ବଢ଼ିଆ ଲାଗୁଛି।
ହୁଁ, ବନେଇଦେଲା, ଟେଷ୍ଟ ଦେଲା।
କହିଛି ତ ଗୋଟେ ବଲ୍ ନେଇକି ଯେମିତି ହଉ ଆସିବୁ, ସେ ତାର ଲାଗିଛି। ଆ ଆ ଗୁଡୁ, ଗୁଡୁ, ସେ ଠିଆ ହନି। ଭଗବାନ।
ମୋତେ ଏଇ ଲିଫ୍ଟରେ ଭାରି ଡର ଲାଗେ, କାହିଁକିନା ମୁଁ ଶାଢ଼ୀ ପିନ୍ଧିକି ଆସିଥିଲି, ମୋତେ କାଡ଼େ ଟାଣି ନେଇଯିବ, ସେଥିପାଇଁ ଡର ଲାଗୁଥିଲା। ଏମାନେ ଆଗେ ଆଗେ ପଳେଇ ଯାଉଥିଲେ ଆଉ ମୁଁ ସେମାନଙ୍କୁ ରାଗିକି କହିଲି, "ଏଇ, ତମେ ସବୁ କ'ଣ ଆଗରେ ପଳେଇ ଆସୁଛ? ମୋତେ ଡର ମାଡ଼ୁଛି ବୋଲି ମୁଁ କେତେ କଷ୍ଟରେ ଆସିଲି।" ସେଥିପାଇଁ ସେମାନେ ଦେଖୁନାହାନ୍ତି, ମୋତେ ପୁରା କେଦ କରି ସୈନ୍ୟବାହିନୀ ମାନେ ଚାରିପଟୁ ମୋତେ ଘେରିକି ଆସିଛନ୍ତି, ଯେମିତିକି ମୋତେ ଡର ଲାଗିବନି ବୋଲି। ଏମିତି ସବୁ ଆମେ ସାଙ୍ଗ ହେଇକି ରହିଗଲେ ଆମର ସବୁ ଉତ୍ପଟାଙ୍ଗ ସବୁ କାମ ବାହାରେ, ଯେଉଁଟାକି ବହୁତ ଫନି ଲାଗେ କିନ୍ତୁ ବହୁତ ଖୁସି ବି ଲାଗେ। ତାପରେ ଆମେ ଚାଲିଗଲୁ ଟିକେ ଆଇଫୋନ୍ ସେକ୍ଟରକୁ। ମୋର ଗୋଟେ ଆଇଫୋନ୍ କିଣିବାର ଅଛି, କିନ୍ତୁ ଏବେ ନୁହଁ। ତ ମୁଁ ସେଥିପାଇଁ ଚାଲିଗଲି ଦେଖିବାକୁ ଆଇଫୋନ୍ର ସବୁ କେଉଁ କେଉଁ ଭେରାଇଟିସ୍ର ସବୁ ଫୋନ୍ ଯେଉଁ ଅଛି, କେମିତି କ'ଣ କ୍ୟାମେରା କ୍ଲାରିଟି ଅଛି, ସବୁ ସେଗୁଡ଼ା ଦେଖୁଥିଲି, ସେ ଡିଟେଲ୍ସରେ ସବୁ ବୁଝୁଥିଲି। କାହିଁକିନା ଯେଉଁ ଜିନିଷ କିଣିବାକୁ ଆଗରେ ଅଛି, ସେଇ ଜିନିଷକୁ ଭଲସେ ବୁଝିଲା ପରେ ହିଁ କିଣିବାକୁ ପଡ଼ିବ ନା। ତ ମୁଁ ସେଗୁଡ଼ା ସବୁ ବୁଝାବୁଝି କରୁଥିଲି, ମାନେ ସେସବୁ ଡିଟେଲ୍ସରେ କହୁଥିଲି। ମୁଁ କହିଲି, ମୁଁ ତ ଫୁଲ୍ କ୍ୟାସ୍ ଦେଇକି କିଣିପାରିବିନି, ଯଦି ମୁଁ ଇନଷ୍ଟଲମେଣ୍ଟରେ କିଣିବି କ'ଣ କେମିତି ପଡ଼ିବ? ସେ ସବୁ ଜିନିଷ କହୁଥିଲେ କି ଇନଷ୍ଟଲମେଣ୍ଟରେ କିଣିପାରିବେ, ଏତିକି ମାସ ପାଇଁ ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ କିଛି କରିବାକୁ ବି ପଡ଼ିବନି। ଆଉ ସେସବୁ ଜିନିଷ ମୁଁ ବୁଝୁଥିଲି ଭଲସେ ଡିଟେଲ୍ସରେ। ଏଇସବୁ ବୁଝାବୁଝି କରିସାରିଲା ପରେ ଆମେ ସମସ୍ତେ ଅଲଗା ହେଇକି ପଳେଇ ଆସିଲୁ। ଆଉ ତାଙ୍କ ଭିତରେ କିନ୍ତୁ ଆମ ସତ କଥା, ଆମର 2 ଘଣ୍ଟା କେତେବେଳେ ବିତିଗଲା ଆମେ ଜାଣିପାରିଲୁନି। ମାନେ ଆମେ ଆସିଲୁ 7ଟା ବେଳେ, 7ଟାରୁ 9ଟା ହେଇଗଲା ଆମେ ଜାଣିପାରିଲୁନି। ଏଇଟା ହିଁ କୁହନ୍ତି ବନ୍ଧୁତ୍ୱ। କ'ଣ ଠିକ୍ କହିଲେ? ନିଶ୍ଚିତ କମେଣ୍ଟ କରିବେ। ଜୟ ଜଗନ୍ନାଥ।